କାହା କଥା ଶୁଣିଲାନି, ପହଁରା ଶିଖିଛି କହି ଡ୍ୟାମର ଗଭୀର ପାଣି ଭିତରକୁ ଗାଧୋଇବାକୁ ଚାଲିଗଲେ। କିନ୍ତୁ କିଏ ବା ଜାଣିଥିଲା ଏଥର ଡ୍ୟାମରେ ଗାଧୋଇବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ବେଶ ହସ ହସ ମୁହଁରେ ଡ୍ୟାମ ଭିତରକୁ ଯାଇଥିଲେ ଗାଧୋଇବାକୁ, କିନ୍ତୁ ସବୁ ହସ ଖୁସି ସେ ଡ୍ୟାମ ପାଣିରେ ସରିଗଲା। ହଁ ଦର୍ଶକ ବନ୍ଧୁ, ଏଇ କିଛି ଦିନ ପୂର୍ବରୁ ଡ୍ୟାମ ନେଇଥିଲା ଜୀବନ, ଆଉ ଆଜି ପୁଣି ଚାଲିଗଲା ଆଉ ଏକ ନିରୀହ ଯୁବକର ଜୀବନ। ସାଙ୍ଗମାନଙ୍କ ସାଥିରେ ଭୋଜିଭାତ କରିବା ସହ ମଉଜ କରିବା ପରେ ସାଙ୍ଗ ହୋଇ ଡ୍ୟାମରେ ଗାଧୋଇବାକୁ ଯାଇଥିଲେ। ତେବେ ଡ୍ୟାମରେ ଗାଧୋଇବା ଯୁବକ ପାଇଁ ହୋଇଗଲା କାଳ। 3ରୁ 4 ଜଣ ସାଙ୍ଗ ଏକାଠି ହୋଇ ଡମଡମଣି ଡ୍ୟାମକୁ ଗାଧୋଇବାକୁ ଯାଇଥିଲେ। ହେଲେ କିଏ ବା ଜାଣିଥିଲା ଡ୍ୟାମକୁ ଯିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ଗାଧୋଇବା ବେଳେ ଗଭୀର ପାଣି ଭିତରେ ପଶି ନିର୍ମାଲ୍ୟର ଜୀବନ ଚାଲିଗଲା। ଏହାପରେ ଚୌଦ୍ୱାର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍କୁବା ଟିମ୍ ସାହାଯ୍ୟରେ ମୃତଦେହ ଉଦ୍ଧାର କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତରେ ଥିବା ଡମଡମଣି ପୀଠ ନିକଟ ଡ୍ୟାମରେ।
ନାଁଟା କହିଲେ?
ମୁଁ ରବୀନ୍ଦ୍ର ରାଉତ, କୋଚିଲା ନୂଆଗାଁ।
ଆଉ କ'ଣ କହିବେ, ବାରମ୍ବାର ଏଇ ଡ୍ୟାମ୍ରେ ଏଭଳି ଦୁର୍ଘଟଣା ଘଟୁଛି?
ନିଶ୍ଚିନ୍ତ ଭାବରେ ଆଜି ଏକ ଦୁଃଖଦ ଘଟଣା ଆମ ଏଇ ଡମଡମଣି ଅଞ୍ଚଳରେ ଯେଉଁ ଡ୍ୟାମ୍ଟି ଅଛି ସେଠି ଘଟିଯାଇଛି। ଗତ ବର୍ଷ ଏପରି ଏକ ଘଟଣା ଘଟିଯାଇଥିଲା, ଗୋଟେ 20ରୁ 21 ବର୍ଷ ପିଲାର ଜୀବନ ଯାଇଥିଲା ଏବଂ ଗତ ଜୁଲାଇ 24 ତାରିଖରେ ମଧ୍ୟ ଏହିପରି ତିନୋଟି ପିଲା ବୁଡ଼ି ଯାଇଥିଲେ, ଯେଉଁଥିରୁ ଗୋଟେ ପିଲାକୁ ରେସ୍କ୍ୟୁ କରାଯାଇଥିଲା ଏବଂ ଦୁଇଟି ଜୀବନ ମଧ୍ୟ ଅନିବାର୍ଯ୍ୟ ଚାଲି ଯାଇଥିଲା।
ଗଲା ମାସରେ।
ଆଜି ମଧ୍ୟ ସେହିପରି ଏକ ଘଟଣା ସନ୍ଧ୍ୟା ପାଖାପାଖି 5ଟା ସମୟରେ ଘଟିଯାଇଛି, ଯାହାକି ଆଜି ଆମର ଚୌଦ୍ୱାର ଫାୟାର ଷ୍ଟେସନ ଟିମ୍ ଏବେ ରେସ୍କ୍ୟୁ କଲେ 6ଟା ସମୟରେ।
ତେବେ ପର୍ଯ୍ୟଟନସ୍ଥଳୀ ଡମଡମଣି ପୀଠକୁ ବହୁ ସମୟରେ ପର୍ଯ୍ୟଟକମାନେ ଭୋଜିଭାତ କରିବାକୁ ଆସନ୍ତି। କଟକ ଜିଲ୍ଲା ଅରିଳ ବସ୍ତାପଡ଼ା ଅଞ୍ଚଳର 3ରୁ 4 ଜଣ ସାଙ୍ଗ ଡ୍ୟାମକୁ ବୁଲାବୁଲି କରିବାକୁ ଆସିଥିଲେ। ଏହାପରେ ଡ୍ୟାମରେ ଗାଧୋଇବାର ମଜା ମଧ୍ୟ ନେଉଥିଲେ। ସାଙ୍ଗମାନଙ୍କ ବାରଣ ସତ୍ତ୍ୱେ ଯୁବକ ଜଣକ ତାଙ୍କ କଥା ନ ମାନି ଗାଧୋଇବାକୁ ପାଣି ଭିତରକୁ ଚାଲି ଯାଇଥିଲେ। ଆଉ ଏହାପରେ ଡ୍ୟାମରୁ ଉପରକୁ ଆସିପାରିଲେନି। ମୃତ ବ୍ୟକ୍ତି ଜଣକ ହେଲେ କଟକ ଅରିଲୋ ବସ୍ତାପଡ଼ା ଅଞ୍ଚଳର ଲୋକନାଥ ରାଉତଙ୍କ ପୁଅ ନିର୍ମାଲ୍ୟ ରାଉତ। ତାଙ୍କର ବୟସ 21 ବର୍ଷ ହୋଇଥିବା ସୂଚନା ମିଳିଛି। ସେ ସ୍ଥାନୀୟ ଚୌଦ୍ୱାର ଅଞ୍ଚଳରେ ଏକ ଘରୋଇ ଆଲୁମିନିୟମ ୱାର୍କସପରେ କାମ କରୁଥିବା ଜଣାପଡ଼ିଛି। ବାରମ୍ବାର ଏଭଳି ଘଟଣା ଘଟୁଥିବା ସତ୍ତ୍ୱେ ବନ ବିଭାଗ କିମ୍ବା ପ୍ରଶାସନ ତରଫରୁ କୌଣସି ବିଧିବଦ୍ଧ ବ୍ୟବସ୍ଥା କରାଯାଉନାହିଁ। ତେବେ ଏହି ଅଞ୍ଚଳକୁ ନିଷିଦ୍ଧ ଅଞ୍ଚଳ କରାଗଲେ ଏଭଳି ଆଗକୁ ଅଘଟଣମାନ ଘଟିବାରୁ ରୋକ ଲାଗିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ମୃତଦେହ ମିଳିବା ପରେ ଆମ୍ବୁଲାନ୍ସ ସାହାଯ୍ୟରେ କଟକ ବଡ଼ ଡାକ୍ତରଖାନାକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି।
ସାର୍, ଟିକେ ନାଁଟା କହିଲେ?
Bishnu Prasad Das, station officer, Tangi Choudwar fire station.
ଆଉ କ'ଣ କହିବେ, ଆଜି କ'ଣ ଘଟଣା ଘଟିଥିଲା ଏବଂ କେତେବେଳେ ଖବର ପାଇଲେ, କ'ଣ ହେଲା?
ଆମେ ଠିକ୍ ୟାର 45 ମିନିଟ୍ ପୂର୍ବରୁ 6ଟା 5:30 ଭିତରେ କଲ୍ ପାଇଥିଲୁ କି ଡମଡମରେ ଗୋଟେ ଡ୍ରାଉନିଂ କେସ୍ ହେଇଛି। ସାଙ୍ଗେ ସାଙ୍ଗେ ଆମେ ଆସିଥିଲୁ। ବିଏସ୍ଏଫ୍ ସହିତ ଅପରେସନ୍ କଲା ପରେ ଗୋଟେ ଡେଡ଼୍ ବଡ଼ି ବର୍ତ୍ତମାନ ବାହାରିଛି ଏବଂ ତାକୁ ଆମ୍ବୁଲାନ୍ସ ଯୋଗେ ପଠାଉଛୁ ଆମେ ନିୟରେଷ୍ଟ ହସ୍ପିଟାଲକୁ।
କିଛି ପରିଚୟ ମିଳିଲାଣି, ସେ କେଉଁଠୁ ଆସିଥିଲେ, କ'ଣ ଘଟଣା?
ନାଇଁ, ତିନି ଜଣ ସାଙ୍ଗ ବୋଧେ ଆସିଥିଲେ। ସିଏ କହିଥିଲେ ଯେଉଁ ପିଲାଟି ବୁଡ଼ିଛି ତା ନାଁ ତ ଏପର୍ଯ୍ୟନ୍ତ ସେ ସଠିକ୍ ସେ କହିପାରୁନାହାନ୍ତି, ଯାହା ପିକୁ ବୋଲି ତାଙ୍କ ନାଁ କହୁଛନ୍ତି। ସିଏ ତିନି ଜଣ ଭିତରୁ ଇଏ କହିଲା ମୁଁ ପହଁରା ଶିଖିଛି ଏବଂ ଟିକେ ଗାଧେଇବି। ଆଉ ଗାଧେଇଲା ଭିତରେ ତା ଗୋଡ଼ ଖସିଛି। ଯେଉଁ ଜାଗାରେ ଡିପ୍ ଯେଉଁଠି ସବୁଠାରୁ ଅଧିକ ଅଛି ସେଇ ଜାଗାରେ ହିଁ ସେ ବୁଡ଼ିଥିଲା ଏବଂ ବିଏସ୍ଏଫ୍ ସ୍କୁବା ସହିତ ଆମେ ଅପରେସନ୍ କରିଥିଲୁ। ଅପରେସନ୍ 10 ମିନିଟ୍ ଭିତରେ ବଡ଼ି ରିକଭରି ହୋଇଥିଲା।
କଟକ ଜିଲ୍ଲା ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।